କବିତାର ଶୀର୍ଷକ ବୋଉର ଚାଳ ଘର। ବୃନ୍ତଚ୍ୟୁତ ବିରହୀ ଝରା ଶେଫାଳି ପରି ମୋ ବୋଉ ଆଖିରୁ ମୁକୁଳି ଯାଉଥିଲା ଅବଶୋଷର ଲୁହ। ସ୍ୱପ୍ନର ତଟିନୀରେ ସାଉଁଟୁଥିଲା ସ୍ମୃତିର ଶାମୁକା। ଆଉ ଖିଆଲର ଅଡ଼ୁଆ ଗଣ୍ଠିକୁ ଖୋଲୁ ଖୋଲୁ ସ୍ମୃତି ସବୁ ଭାସି ଯାଉଥିଲେ ଲୁହ ହୋଇ ପୁନର୍ବାର। ଶୀତତାପ ନିୟନ୍ତ୍ରିତ କକ୍ଷରେ ବସି ମଧ୍ୟ ଦେହରେ ତାର ନିଦାଘର ଉଷ୍ଣତା, ପୁଣି କାଠୁଆ ଜାଡ଼ର ପ୍ରକୋପ। ଯେଉଁଠି ଦିନେ ମଥାରେ ଓଢ଼ଣୀ ଟାଣି ମାଟି ଅଗଣାରେ ରୁଣ୍ଡିବନ୍ଧ ଡେଇଁ ସାଜିଥିଲା ନାଲି ଗୁଲୁଗୁଲୁ ସାଧବ ବୋହୂ, ସେଇ ସେ ଚାଳିଆଟା ତା'ଠାରୁ ଆଜି ଯୋଜନ ଦୂରରେ। ସହରୀ ତ୍ରିତଳ ପ୍ରାସାଦଟା ତୁଚ୍ଛ ଲାଗେ, ସୁଖ ସିନା ଥିଲା ସେଇ ଚାଳ ଘରେ। ଅଳତା ଧୁଆ ପାଦର ପାଣିରେ ବି ସେଠି ମୁଣ୍ଡ ଟେକେ ଲାଉ କଖାରୁର ଡଙ୍କ। ଫୁଲ ଫଳ ମଥାନକୁ ଛୁଏଁ, କେତେବାର ମେଣ୍ଟାଇଛି ତାର କୁଟୁମ୍ବର ଭୋକ। ଏଠି ସିନା ରାତି ପାହେ ଯନ୍ତ୍ରର ଶବ୍ଦରେ, ଏଠି ସିନା ରାତି ପାହେ ଯନ୍ତ୍ରର ଶବ୍ଦରେ, ସେଠି ପରା ସକାଳ ଆସେ କାଉ ଆଉ କୋଇଲି ଡାକରେ। ସନ୍ଧ୍ୟା ଆସେ ତାର ଚାଳଘର ବାଉଁଶ ନଳାରେ ଥିବା କ୍ଷୁଦ୍ର ପକ୍ଷୀ ଚେମେଣିଆର ଅନ୍ଧାର ଡେଣାରେ। ଏଠି ଆଉ ରାତି ଆସେ ନାହିଁ, ଏଠି ଆଉ ରାତି ଆସେ ନାହିଁ, ସବୁଆଡ଼େ କୃତ୍ରିମର ଆଲୋକ ପସରା। ଜହ୍ନ ଏଠି ରୁଷିଯାଏ, ଦିଏ ନାହିଁ ଧରା। ସେଠି ପୁଣି ଜହ୍ନ ଆସେ ବୋଉର ଚାଳ ଘର ମଥାନକୁ ଛୁଇଁ, ପାଦରେ ତାର ରୁଣୁଝୁଣୁ ରୂପାର ପାଣ୍ଢୋଇ। ଉଲ୍ଲସିତ ଚୋରା ଚଇତାଳି ଆଉ ରୂପା ଜହ୍ନ ରାତି ଶୁଷ୍କ ବୃକ୍ଷେ ଭରିଦିଏ ପତ୍ର, ସେ ପୁଣି ହୁଏ ପୁଷ୍ପବତୀ। ଆଭିଜାତ୍ୟର ବରାଦିଆ ଛାଞ୍ଚରେ ଆଜି ସବୁ ବଦଳିଯାଏ ସମୟ ତାଳରେ। ଆଭିଜାତ୍ୟର ବରାଦିଆ ଛାଞ୍ଚରେ ଆଜି ସବୁ ବଦଳିଯାଏ ସମୟ ତାଳରେ। ବଦଳେନି ମାଟି ମା, ମାଟି ପ୍ରାଣ, ପଞ୍ଚଭୂତ ପ୍ରାଚୁର୍ଯ୍ୟ ମାଟିରେ। ଚାଳଘରର ଭାଗ୍ୟ ଉଜୁଡ଼ିଯାଏ ସୌଖିନର 49 ପବନରେ। ଚାଳଘର ଲିଭିଯାଏ ନୂଆ କରି ଚିତ୍ର ଆଙ୍କୁଥିବା ନାତି ଟୋକାର ସାଦା କାଗଜ ଓ ଲିଭା ରବର ଭିତରେ। ଚାଳଘରର ଭାଗ୍ୟ ଉଜୁଡ଼ିଯାଏ ସୌଖିନର 49 ପବନରେ। ଚାଳଘର ଲିଭିଯାଏ ନୂଆ କରି ଚିତ୍ର ଆଙ୍କୁଥିବା ନାତି ଟୋକାର ସାଧା କାଗଜ ଓ ଲିଭା ରବର ଭିତରେ। ନୂଆ କରି ଚିତ୍ର ଆଙ୍କୁଥିବା ନାତି ଟୋକାର ସାଧା କାଗଜ ଓ ଲିଭା ରବର ଭିତରେ, ଲିଭା ରବର ଭିତରେ, ଲିଭା ରବର ଭିତରେ।